ସ୍ବାମୀଙ୍କୁ ଗିରଫ କରାଇବାକୁ ସ୍ତ୍ରୀ କରିଥିଲା ବଡ଼ ପ୍ଲାନ୍। ଇନଷ୍ଟାଗ୍ରାମରେ ଫେକ୍ ଆଇଡି କରି କରୁଥିଲା ମେସେଜ୍। ସ୍ୱାମୀ ନ ଜାଣିପାରି ବାହା ହେବାକୁ କହୁଥିଲେ। ବାରମ୍ବାର ହୋଟେଲକୁ ବି ଡାକୁଥିଲେ। ଆଉ ତାପରେ ଏମିତି କିଛି ଘଟିଲା, ସାରା ଦେଶରେ ଚର୍ଚ୍ଚିତ ଏବେ ଏହି ଖବର। ପୋଲିସର ସୂଚନା ଅନୁସାରେ ଗତ 4 ବର୍ଷ ଧରି ସୋନି ତ୍ରିପାଠୀ ନାମକ ଜଣେ ମହିଳା ତାଙ୍କ ସ୍ୱାମୀ ପ୍ରଭୁଦତ୍ତଙ୍କ ନିକଟରୁ ଦୂରେଇ ଯାଇ ବାପ ଘରେ ରହୁଥିଲେ। ପ୍ରଭୁଦତ୍ତ ତାଙ୍କୁ ଘରୁ ବାହାର କରିଦେଇଥିଲେ। ତେଣୁ ପ୍ରଭୁଦତ୍ତଙ୍କୁ ଫସାଇବାକୁ ସୋନି ଏକ ନୂଆ ଯୋଜନା କରିଥିଲେ। ଇନଷ୍ଟାଗ୍ରାମରେ ନକଲି ଆକାଉଣ୍ଟ ଖୋଲି ପ୍ରଭୁଦତ୍ତଙ୍କୁ ମେସେଜ କରିଥିଲେ। ଆଉ ସ୍ୱାମୀ ପ୍ରଭୁଦତ୍ତ ମଧ୍ୟ ପ୍ରୋଫାଇଲର ଅସଲ ପରିଚୟ ନ ଜାଣି ଚାଟିଂ କରିଥିଲେ ଏବଂ ଧୀରେ ଧୀରେ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ିଥିଲା। ମାତ୍ର କେଇଟା ଦିନରେ ପ୍ରଭୁଦତ୍ତ ଫେକ୍ ଆଇଡିରୁ ମେସେଜ କରୁଥିବା ସୋନିଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। କେବଳ ସେତିକି ନୁହେଁ, ହୋଟେଲକୁ ମଧ୍ୟ ବାରମ୍ବାର ଡାକିଥିଲେ। ଏହାପରେ ସୋନି ଗତ ମେ 2 ତାରିଖରେ ପାଖ ମନ୍ଦିରକୁ ଭେଟିବାକୁ ତାଙ୍କୁ କହିଥିଲେ। ପ୍ରଭୁଦତ୍ତ ସୋନିଙ୍କ ଏହି କଥାରେ ରାଜି ହେବା ସହ ତାଙ୍କର ଜଣେ ବନ୍ଧୁଙ୍କ ସହ ମନ୍ଦିରକୁ ଯାଇଥିଲେ। ପୂର୍ବରୁ ସେଠାରେ ସୋନି ସ୍କାର୍ଫ ଓ ଚଷମା ପିନ୍ଧି ନିଜ ପରିଚୟ ଲୁଚାଇ ରହିଥିଲେ। ଆଉ ସୋନିଙ୍କ ପରିବାର ଲୋକେ କିଛି ଦୂରରେ ରହିଥିଲେ। ମୁହଁରେ ସୋନି ସ୍କାର୍ଫ ଓ ଚଷମା ପିନ୍ଧିଥିବାରୁ ପ୍ରଭୁଦତ୍ତ ମଧ୍ୟ ତାଙ୍କୁ ଜାଣିପାରିନଥିଲେ। ପରେ ସୋନି ମୁହଁରୁ ଚଷମା ଓ ସ୍କାର୍ଫ ଖୋଲିବା ପରେ ଉଭୟଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ଏମିତିକି ପ୍ରଭୁଦତ୍ତ ରାଗରେ ସୋନିଙ୍କୁ ମାଡ଼ ମାରିଥିଲେ ଏବଂ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ପରେ ଉଭୟଙ୍କ ମଧ୍ୟରେ ବଚସା ଓ ମାରପିଟ ଉଗ୍ର ରୂପ ନେବାରୁ ସୋନିଙ୍କ ପରିବାର ଉଭୟଙ୍କୁ ଆୟତ୍ତକୁ ଆଣିବାକୁ ଚେଷ୍ଟା କରିଥିଲେ ଆଉ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ଦାରାଗଞ୍ଜ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଭୁଦତ୍ତଙ୍କୁ ସେଠାରୁ ଥାନାକୁ ନେଇଥିଲା ଆଉ ତାଙ୍କୁ ଗିରଫ କରିବା ସହ ଭାରତୀୟ ନ୍ୟାୟ ସଂହିତାର ଧାରା 115(2), 351(2) ଓ 352 ଅନୁଯାୟୀ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉତ୍ତରପ୍ରଦେଶ ପ୍ରତାପଗଡ଼ ଜିଲ୍ଲାର କଳାକଙ୍କର ଅଞ୍ଚଳରୁ ଏହି ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ଏହାକୁ ନେଇ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, OTV.